ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ପ୍ରଣାମ ଭକ୍ତବନ୍ଧୁ, ଆପଣଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମର ଏହି ଶୁଦ୍ଧପୂତ ପରିସରକୁ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା, ଗୀତା ମାହାତ୍ମ୍ୟର 24 ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା 25 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଗୀତା ମାହାତ୍ମ୍ୟ 25 ନମ୍ବର ଶ୍ଳୋକ। ଭଗବାନ ବର୍ତ୍ତମାନ କ'ଣ କହୁଛନ୍ତି, ଟିକେ ମନ ଧ୍ୟାନ ଦେଇ ଶୁଣନ୍ତୁ ଭକ୍ତବନ୍ଧୁ। ଗୀତା ପାଠ କଲେ କ'ଣ ହୁଏ, ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ ସୂଚନା ମୁଁ ସବୁ ଭାଗରେ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଯେ ଯେତେବେଳେ ଆପଣ ଗୀତା ପାଠ କରିବେ, ସେତେବେଳେ ଗୀତା ମାହାତ୍ମ୍ୟ ପାଠ କରିବେ। ଯେତେବେଳେ ଗୀତା ଶ୍ରବଣ କରିବେ, ସେତେବେଳେ ଗୀତା ମାହାତ୍ମ୍ୟ ମଧ୍ୟ ଶ୍ରବଣ କରିବେ। ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଗୀତା ପାଠର ସମସ୍ତ ଫଳ ଆପଣଙ୍କୁ ମିଳିଯାଇଥାଏ। ତେଣୁ ଭକ୍ତବନ୍ଧୁ, ଏ କଥାକୁ ଧ୍ୟାନ ଦେଇ ଆପଣ ଏଇ କାମଟି ସଦାସର୍ବଦା କରିବେ। ଗୀତା ପାଠ କରିବେ ଏବଂ ଗୀତା ମାହାତ୍ମ୍ୟ, ଗୀତା ପାଠ କରିସାରିଲା ପରେ ଗୀତା ମାହାତ୍ମ୍ୟ ହିଁ ପାଠ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ପାଠ କରିବା ଗୀତା ମାହାତ୍ମ୍ୟ 25 ନମ୍ବର ଶ୍ଳୋକ। ଯୋଗସ୍ଥାନେ ସିଦ୍ଧପୀଠେ ଶିଳାଗ୍ରେ ଶତ ଶୁଭାଚ ଚ ଯଜ୍ଞେ ଚ ବିଷ୍ଣୁ ଭକ୍ତାଗ୍ରେ ପଠନଂ ସିଦ୍ଧି ପରଂ ଲଭେତ୍। ଗୀତା ପାଠଂ ଚ ଶ୍ରବଣଂ ଯ କରୋତି ଦିନେ ଦିନେ ତତ୍ର ଯେ ବାଜି ମେଧାଭ୍ୟାଂ କୃତାସ୍ତେନ ସଦକ୍ଷିଣାଃ। ଯ ଶୃଣୋତି ଚ ଗୀତାର୍ଥଂ କୀର୍ତ୍ତୟେତ୍ୟେବ ଯ ନରଂ ଶ୍ରାବୟ ଚ ପରାର୍ଥଂ ବୈଶ୍ୟ ପ୍ରୟାତି ପରଂ ପଦଂ। ଗୀତାୟାः ପୁସ୍ତକଂ ଶୁଦ୍ଧଂ ଯୋପୟର୍ତେ ସାଦରାत् ବିଧିନା ଭକ୍ତିଭାବେନ ତସ୍ୟ ଭାର୍ଯ୍ୟା ପ୍ରିୟା ଭବେत्। ଦୈତ୍ୟାନାଂ ପ୍ରିୟ ଭୂତ୍ୱା ପରମଂ ସୁଖମଶ୍ନୁତ। ଅଭିଚାର ଭବଂ ଦୁଃଖଂ ପରଶାପଗତଂ ଚ ଯଦ୍ ନେପ ସର୍ପତି ତତ୍ରେବ ଯଦବଗୀତାର୍ଚନା ଗୃହେ। ତାପତ୍ରୟ ଭବା ପୀଡ଼ା ନୈବ ବ୍ୟାଧିର୍ଭବେत् କ୍ୱଚିत्। ନ ଶାପ ନେବ ପାପଞ୍ଚ ଦୁର୍ଗତି ପରକଂ ନ ଚ ବିସ୍ଫୋଟକାଦୟ ଦେହେ ନ ବାଧଞ୍ଚେ କଦାଚନ। ଯେ ସିଦ୍ଧପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁ ଭକ୍ତ ଆଗେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଗୀତା ମାହାତ୍ମ୍ୟ ବା ଗୀତାକୁ ଆମେ କେଉଁ ଜାଗାରେ ପାଠ କଲେ ସିଦ୍ଧି ଲାଭ କରିପାରିବା ନା, ଯେ ସିଦ୍ଧପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁ ଭକ୍ତ ଆଗେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ, ସେ ପରମ ପଦ ଲାଭ କରେ। ଯେ ଗୀତା ପୁସ୍ତକ ଆଦରରେ ରଖି ପାଠ କରେ, ତାହାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ, ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ। ଯେ ଲୋକ ଗୀତା ପାଠ କରେ, ତାକୁ ତିନି ପାପ, ସାପ, ଦୁର୍ଗତି ଛୁଏଁ ନାହିଁ। କେଡ଼େ ଅମୃତମୟ କଥା ଭକ୍ତବନ୍ଧୁ!
ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଆଉ ଥରେ ମୁଁ ପାଠ କରୁଛି। ଯେ ସିଦ୍ଧପୀଠରେ, ସଭାରେ, ଯଜ୍ଞରେ ବିଷ୍ଣୁ ଭକ୍ତ ଆଗେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଯଜ୍ଞ ଫଳ ପାଏ। ତେଣୁ ଯଜ୍ଞ, ତପ, ପୂଜା, ବ୍ରତ ଏସବୁ କିଛି ଦରକାର ନାହିଁ ଭକ୍ତବନ୍ଧୁ। ଯଦି ଶ୍ରୀକୃଷ୍ଣ ପରମପିତା ଶ୍ରୀକୃଷ୍ଣଙ୍କର ଏଇ ଶ୍ରୀମୁଖ ନିଃସୃତ ମହାନ ଗୀତା ଗ୍ରନ୍ଥକୁ ଆପଣ ଧରିଛନ୍ତି ନା, ତାହେଲେ ଆପଣ ତ ନୌକାକୁ ଧରି ପକାଇଛନ୍ତି, ଆପଣ ତ ନିଶ୍ଚୟ ପାରି ହେବେ। ତେଣୁ ଆଉ କୌଣସିଥିରେ ମନ ନ ଦେଇ ଆପଣ ସେଇ ଶ୍ରୀମଦ୍ ଭଗବତ ଗୀତାକୁ ଧରନ୍ତୁ। ସେ ହେଉଛନ୍ତି ସକଳ ଶକ୍ତିର ଆଧାର, ସର୍ବ ପୁରାଣ ଶାସ୍ତ୍ରର ସାର, ଭଗବାନଙ୍କ ହୃଦୟ ଜ୍ଞାନବସ୍ତୁର ସାରବସ୍ତୁ ଅଟେ ଗୀତା। ତେଣୁ ହେ ଭକ୍ତବନ୍ଧୁ, ମୋର ପ୍ରିୟ ଭକ୍ତବନ୍ଧୁମାନେ, ଆପଣ କୌଣସି ଆଡ଼େ ମନ ନ ଦେଇ ସଦାସର୍ବଦା ସେ ଗୀତାକୁ ହସ୍ତରେ ଧାରଣ କରି ପଠନ କରନ୍ତୁ, ଶ୍ରବଣ କରନ୍ତୁ ଏବଂ ଗୀତା ପାଠ କଲା ପରେ, ଶ୍ରବଣ କଲା ପରେ ଗୀତା ମାହାତ୍ମ୍ୟକୁ ପାଠ କରନ୍ତୁ, ଗୀତା ଶ୍ରବଣକୁ ପ୍ରାପ୍ତ କରନ୍ତୁ, ଆପଣଙ୍କର ସମସ୍ତ ଫଳ ପ୍ରାପ୍ତ ହେବ। ତେଣୁ ଭଗବାନ ପୁଣି କ'ଣ କହିଲେ ନା, ଯେ ପ୍ରତିଦିନ ଗୀତା ପାଠ ବା ଶ୍ରବଣ କରେ, ସେ ଅଶ୍ୱମେଧାଦି ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ, ସେ ପରମପଦ ଲାଭ କରେ। ଯେ ଗୀତା ପୁସ୍ତକ ଆଦରେ ରଖି ପାଠ କରେ, ତାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ, ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଯେଉଁ ଘରେ ଗୀତା ଚର୍ଚ୍ଚା ହୁଏ, ସେ ଘରେ ସର୍ପାଦି କୌଣସି ଭୟ ରହେ ନାହିଁ। ଯେ ଲୋକ ଗୀତା ପାଠ କରେ, ତାକୁ ତିନି ପାପ, ତାପ, ସାପ କିଛି ବି ଛୁଏଁ ନାହିଁ। ଭକ୍ତବନ୍ଧୁ, ଆସନ୍ତୁ ଆଉ କ'ଣ ହୁଏ ଗୀତା ପାଠ କଲେ ଟିକେ ଦେଖିବା। ଲଭେ କୃଷ୍ଣ ପଦେ ଦାସ୍ୟ ଭକ୍ତିଞ୍ଚ ବ୍ୟଭିଚାରିଣୀ ଜାୟତେ ସତତଂ ସଂଖ୍ୟେ ସର୍ବଜୀବ ଗୁଣୈ ସହ। ପ୍ରାରବ୍ଧଂ ଭୁଞ୍ଜତ ବାପି ଗୀତାଭ୍ୟାସ ରତ ସ ଚ ସମୁକ୍ତଃ ସ ଶୁଚି ଲୋକେ କର୍ମଣା ନୋପଲିପ୍ୟତେ। ମହାପାପାତି ପାପାନି ଗୀତା ଧ୍ୟାନଂ କରୋତି ଚେତେ ନ କିଞ୍ଚିତ୍ ସ୍ପୃଶ୍ୟତେ ତସ୍ୟ ନଳିନୀ ଦଳ ସମ୍ଭସା। ଅନାଚାର ଭବଂ ପାପଂ ନାଚାଦି କୃତଂ ଚ ଯତ ଅଭକ୍ଷ୍ୟ ଭକ୍ଷ୍ୟଜଂ ଦୋଷମସ୍ପର୍ଶ ସ୍ପର୍ଶଜଂ ତଥା ଯଜଜ୍ଞାନ କୃତ୍ୟଂ ଲିତ୍ୟଂ ଚ ମିଦୟେର୍ଜ ନିତ୍ୟ ଚ ଯତ ତତ୍ସର୍ବଂ ନ ସମାୟାତି ଗୀତା ପାଠେନ ତତ୍କ୍ଷଣାତ୍। ସର୍ବତ୍ର ପ୍ରତିଭିକ୍ତ୍ୱା ଚ ପ୍ରତିଗୃହ୍ୟ ଚ ସର୍ବଶଃ ଗୀତା ପାଠଂ ପ୍ରକୁର୍ବାଣ ନ ଲିପ୍ୟତେ କଦାଚନ। ରତ୍ନପୂର୍ଣ୍ଣଂ ମହିଂ ସର୍ବଂ ପ୍ରୀତିଗୃହ ବିଧାନତଃ ଗୀତା ପାଠେନ ଚୈତନ୍ୟ ଶୁଦ୍ଧ ସ୍ଫଟିକବତ ସଦା। ଯେ କୃଷ୍ଣ ପାଦରେ ଭକ୍ତି ରଖି ଗୀତା ପାଠ କରେ, ବସନ୍ତ ଆଦି ତା ଘରେ ହୁଏ ନାହିଁ। ଯେ ଗୀତା ଅଭ୍ୟାସ କରେ, ସେ ସର୍ବଦା ସାଧୁ ସଙ୍ଗ ଲାଭ କରେ। ଯେ ଲୋକ ଗୀତା ପାଠ କରେ, ପଦ୍ମପତ୍ରରେ ଜଳ ପରି ପାପ ତାକୁ ସ୍ପର୍ଶ କରେ ନାହିଁ। ଯେ ଗୀତା ପାଠ କରେ, ଅତ୍ୟାଚାର ଜନିତ ପାପ ଓ ଅଭକ୍ଷ୍ୟ ଭକ୍ଷ୍ୟ ଜନିତ ପାପ ତାକୁ ଛୁଏଁ ନାହିଁ। ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା କଟିଯାଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ଯେଉଁ ଘରେ ଗୀତା ପାଠ ହୁଏ, ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ହୁଏ। ଭକ୍ତବନ୍ଧୁ, ଆଉଥରେ ଓଡ଼ିଆ ଅନୁବାଦ ଟିକେ ପାଠ କରୁଛି, ଆପଣ ଟିକେ ଶୁଣନ୍ତୁ। ଯେ କୃଷ୍ଣ ପାଦରେ ଭକ୍ତି ରଖି ଗୀତା ପାଠ କରେ, ବସନ୍ତ ଆଦି ତା ଘରେ ହୁଏ ନାହିଁ। କୌଣସି ରୋଗ ଆଜ୍ଞା ସେ ଘରେ ପ୍ରବେଶ କରିପାରିବ ନାହିଁ। ଯେଉଁ ଘରେ ଗୀତା ପାଠ ହୁଏ, ରୋଗ, ଶୋକ, ତାପ, ତ୍ରାସ ଏସବୁ କିଛି ଆଜ୍ଞା ପ୍ରବେଶ କରିପାରିବ ନାହିଁ ସେଠି। ଯେ ଗୀତା ଅଭ୍ୟାସ କରେ, ସର୍ବଦା ସାଧୁସଙ୍ଗ ଲାଭ କରେ। ଯେ ଆଜ୍ଞା ସଦା ସର୍ବଦା ଗୀତାକୁ ଅଭ୍ୟାସ କରେ, ଗୀତାକୁ ଶ୍ରବଣ କରେ, ଗୀତାକୁ ପାଠ କରେ, ସେ ସଦା ସର୍ବଦା ସାଧୁସଙ୍ଗ ଲାଭ କରେ। ଆଉ କ'ଣ ହୁଏ? ଯେ ଲୋକ ଗୀତା ପାଠ କରେ, ପଦ୍ମପତ୍ର ଜଳ ପରି ପାପ ତାକୁ ସ୍ପର୍ଶ କରେ ନାହିଁ।
ପାପ ଭିତରେ ଥାଇ ମଧ୍ୟ ପାପ ତାକୁ ଛୁଏଁ ନାହିଁ। ଯେମିତି ପୋଖରୀ ଭିତରେ ପଦ୍ମପତ୍ର ଥାଏ, ପଦ୍ମପତ୍ରରେ ପାଣି ଢଳ ଢଳ ହେଉଥାଏ, କିନ୍ତୁ ପଦ୍ମପତ୍ରରେ ପାଣି ଲାଗେ ନାହିଁ। ଠିକ୍ ସେହିପରି ଯେ ଗୀତା ପାଠ କରେ ସେ ଲୋକ ପାପ ତ ଚାରିପଟେ ଥିଲେ ମଧ୍ୟ ତା ପାଖକୁ ଆସେ ନାହିଁ, ତାକୁ ଛୁଏଁ ନାହିଁ, ତାକୁ ସ୍ପର୍ଶ କରେ ନାହିଁ। ପାପ ତାକୁ ସ୍ପର୍ଶ କରେ ନାହିଁ। ପଦ୍ମପତ୍ର ଜଳ ପରି ସେ ଲୋକଟିକୁ ପାପ ମଧ୍ୟ ତାକୁ ସ୍ପର୍ଶ କରେ ନାହିଁ। ଯେ ଗୀତା ପାଠ କରେ, ଅତ୍ୟାଚାର ଜନିତ ପାପ, ଅଭକ୍ଷ୍ୟ ଭକ୍ଷ୍ୟ ଜନିତ ପାପ ତାକୁ ଛୁଏଁ ନାହିଁ। ଯେ ଇନ୍ଦ୍ରିୟ ବଶରେ ଅନ୍ୟାୟ କରେ, ଗୀତା ପାଠ ଦ୍ୱାରା କଟିଯାଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ କୌଣସି ଦୋଷ ରହେ ନାହିଁ। ଯେଉଁ ଘରେ ଗୀତା ପାଠ ହୁଏ, ରତ୍ନ ପରିପୂର୍ଣ୍ଣ ଶୁଦ୍ଧ ସ୍ଫଟିକ ପରି ସେ ଗୃହ ହୁଏ ଭକ୍ତବନ୍ଧୁ। ତେଣୁ ଆଜି ତ ଯାହା ପାଠ କଲେ ଗୀତା ମାହାତ୍ମ୍ୟ, ଆପଣ ସବୁକିଛି ବୁଝିପାରିଥିବେ। ତେଣୁ ଆଜି ଆମେ ପାଠ କଲେ 38 ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆଜି ଆମେ ଏଇ ଭାଗକୁ ଏଇଠାରେ ସମାପ୍ତ କରିବା। ଆସନ୍ତୁ ଭକ୍ତବନ୍ଧୁ, ଆସନ୍ତା ଅଧ୍ୟାୟରେ ଆମେ 39 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଆଜି ଆମେ ପାଠ କଲେ 25 ନମ୍ବର ଶ୍ଳୋକ ଠାରୁ 38 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଆସନ୍ତା ଭାଗରେ ପାଠ କରିବା 39 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମଝିକୁ ବିଦାୟ ଦିଅନ୍ତୁ ଭକ୍ତବନ୍ଧୁ। ଆପଣଙ୍କୁ କୋଟି କୋଟି ଭକ୍ତି ପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି। ଭକ୍ତବନ୍ଧୁ, ଆସନ୍ତୁ ଟିକେ ଶେଷରେ ଅର୍ଜୁନଙ୍କ ସହିତ ମିଳିତ ହୋଇ ଆମେ ସମସ୍ତେ ଭକ୍ତିଭୁକ୍ତ ପ୍ରଣାମ ସେଇ ଭଗବତ ବାସୁଦେବଙ୍କ ପଦ ପଙ୍କଜରେ ଜଣାଇ ଆଜିର ଏଇ ଭାଗକୁ ଏଇଠାରେ ଶେଷ କରିବା। ତୁମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।